ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365ର ସମାଜ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସୁନ୍ ଯିବା। ଆଜି ହେଉଛି ଗୋଟେ ମଜାକ କଥା। ଓମ୍ ରିଙ୍ଗ ସେରିମନ୍ୟାୟ ଶୁଭଂ ଭବତୁ ଶୁଭଂ ଭବତୁ ଶୁଭାନି ଭବତୁ। ଇଏ କେମିତିଆ କଥା? ମୁଁ ଏବେ ଯାଇଥିଲି ଗୋଟେ ଜଣେ ବନ୍ଧୁଙ୍କର ପୁଅର ରିଙ୍ଗ ସେରିମନିକି। ବହୁତ ଜାକଜମକରେ ହେଉଥିଲା, ନିହାତି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିଲା। ଏ ଅବସ୍ଥାରେ, ଏ କରୋନା ଅବସ୍ଥାରେ ବି ଖାଇବା ପିଇବା ତ ଖୁବ୍ ଜମେଇକିରି ହେଇଥିଲା। କିନ୍ତୁ ନନା ଯେତେବେଳେ ପଢ଼ିଲେ ଠାକୁରଙ୍କ ଆଗରେ, ଆଗେ କ'ଣ ହେଉଥିଲା ନା ଆମର କୁହାଯାଉଥିଲା ମହାପ୍ରସାଦ ନିର୍ବନ୍ଧ। ମହାପ୍ରସାଦ ନିର୍ବନ୍ଧରେ ନଡ଼ିଆ ଯାଉଥିଲା ଆଉ ମହାପ୍ରସାଦ ଯାଉଥିଲା। ଅସଲ ହେଉଛି ମହାପ୍ରସାଦ, ଫୁଲ ଆଉ ମହାପ୍ରସାଦ ଯାଉଥିଲା। ଦି ସମୁଦି ପରସ୍ପରକୁ ମହାପ୍ରସାଦ ଟେକିକିରି କହୁଥିଲେ, ଆମେ ଆଜିଠାରୁ ଶପଥବଦ୍ଧ ହେଲୁ। କନ୍ୟା ପକ୍ଷ କହୁଥିଲେ, କନ୍ୟା ପିତା କହୁଥିଲେ ଯେ ମୁଁ ମୋର କନ୍ୟାକୁ ଦାନ କରିବା ପାଇଁ ଆଜି ଶପଥ ନେଲି ଆଙ୍କ ପୁଅ ସାଙ୍ଗରେ। ବର ପିତା ମଧ୍ୟ କହୁଥିଲା, ମୁଁ ତାଙ୍କ କନ୍ୟାକୁ ବୋହୂ କରି ଆଣିବି ବୋଲି ଆଜି ମଧ୍ୟ ଶପଥ କରୁଛି। ଆଉ ସେଇଠି ଠିକଣା ହୁଏ, ଯାଇ ଅନୁକୂଳ କେଉଁ ହେବ, କ'ଣ ହେବ ଇତ୍ୟାଦି ଇତ୍ୟାଦି। ସେଇଠି ମାମଲତକାର ମାନେ ବସନ୍ତି। କାହା ଘରେ ଗୋଟାଏ ବର ଘରେ ହେଉ ବା କନ୍ୟା ଘରେ ହେଉ କେଉଁଠି ଗୋଟେ ହେଉଥିଲା, ନହେଲେ ଖୁବ୍ ଯଦି ନିହାତି ଦରକାର ପଡ଼ୁଥିଲା କେଉଁଠି ମନ୍ଦିରରେ ଯାଇକି କରୁଥିଲେ। ମନ୍ଦିରରେ ପ୍ରାୟ ଆଗେ କରାଯାଉନଥିଲା, ଘରେ ହିଁ କରାଯାଉଥିଲା। ଏବେ ମନ୍ଦିରରେ କରାଗଲା। ମନ୍ଦିରରେ କରାଯିବା ପରେ ଏବେ ହୋଟେଲରେ କରାଗଲାଣି। ଆଉ କ'ଣ ନା, ମୁଁ ତ ଯାଇଥିଲି ଜଣଙ୍କର, ମୋର ଜଣେ ଅତି ସମ୍ପର୍କୀୟଙ୍କର ମହାପ୍ରସାଦ ନିର୍ବନ୍ଧକୁ। ଗଲାବେଳକୁ ସେମାନେ ଯିବେ, ରୋଷେଇ ହେଉଛି କ'ଣ ନା ମଟନ୍ ହେଉଛି, ଦେଶୀ ମଟନ୍, ଗାଁରେ ତ ମିଳୁଛି ନା। ମୁଁ କହିଲି ମାଂସ ଖାଇକିରି ଯାଉଛନ୍ତି ଏମାନେ ମହାପ୍ରସାଦ ନିର୍ବନ୍ଧ କରିବା ପାଇଁ। ମୁଁ ସେଇଠୁ ଉଠି ଆସିଲି। ମୁଁ କହିଲି ନାଇଁ, ଦରକାର ନାହିଁ, ସେଠି ଯିବା ଦରକାର ନାହିଁ। ଏ ମହାପ୍ରସାଦ ନିର୍ବନ୍ଧ କରିବାକୁ ଯିବ, ମାଂସ ଖାଇକିରି ଯିବ? ଆଜ୍ଞା ଖୁସିରେ ତ ଗୋଟେ। ମୁଁ କହିଲି ହଁ ଯାଅ, ଖୁସିରେ ଯାଅ, କିଏ ମନା କରୁଛି ତୁମକୁ। ଏଠି ମୁଁ ଯେଉଁ ଯାଇଥିଲି ଦେଖିଲି ନନା ପଢ଼ୁଛନ୍ତି, ଗୋଟେ ବଢ଼ିଆ ଶ୍ଲୋକ ପଢ଼ୁଛନ୍ତି। ଯେତେବେଳେ ରିଙ୍ଗ ସେରିମନି ହେଉଛି, ନନା ପଢ଼ିଲେ ଓଁ ରିଙ୍ଗ ସେରିମନ୍ୟାୟ ଶୁଭଂ ଭବତୁ ଶୁଭଂ ଭବତୁ ଶୁଭାନି ଭବତୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଆରେ ଇଏ ଶ୍ଲୋକଟା କେଉଁଠୁ ଆସିଲା? ତାପରେ ନନା ଯେତେବେଳେ ଆସିଲେ ତାଙ୍କୁ ଚୁପ୍ କରି ଡାକିକି ପଚାରିଲି, ମୁଁ କହିଲି ହୟ ନନା, ଏ ଶ୍ଲୋକଟା କେଉଁଠି କେଉଁଥିରେ ଲେଖା ହେଇଛି? ନା ଆଜ୍ଞା ଇଏ କ'ଣ ଥିଲା, ଏମିତି କ'ଣ ଗୋଟେ ଥିଲା ଆଗରୁ କେଉଁଠି ରିଙ୍ଗ ସେରିମନି ଅଛି ଜାଣିଥିଲେ ଆପଣ? ଏ ତ ନୂଆ ହେଇଯାଇଛି, ଆମେ ନୂଆ ଗୋଟେ ଶ୍ଲୋକ ପୁରେଇଦେଲୁ, ଆଉ ହେବ କେମିତି? ଆମେ କେମିତି ଜାଣିବୁ, କେମିତି ସନ୍ତୁଷ୍ଟ କରିବୁ ଆମେ ଯଜମାନକୁ, ଆଉ କ'ଣ କହିବୁ? ଆଉ ତ କିଛି ନାହିଁ। ଆମେ କହିଲୁ ମୁଁ ଜାଣିଛି କ'ଣ, ମୁଁ ଆଜ୍ଞା ଯେତିକି କ'ଣ ସଂସ୍କୃତ ପଢ଼ିଛି ଘୋଷିଥିଲି, ଯାହା ଘୋଷିଥିଲି ମୁଁ ସେୟାକୁ ଯୋଡ଼ିଦେଲି। ମୁଁ କହିଲି ଯେମିତି ଆମେ କହୁଛୁ ଶୁଭ ହଉ ଶୁଭ ହଉ ଶୁଭ ହଉ ସବୁ ଶୁଭ ହଉ, ସେମିତି ମୁଁ କହିଦେଲି ରିଙ୍ଗ ସେରିମନି ଶୁଭ ହଉ ଶୁଭ ହଉ ସବୁ ଶୁଭ ହଉ। ବାহ, ବଢ଼ିଆ କଥା, ଆଉ କ'ଣ ଅଛି। ତେଣୁ କେମିତି ବଦଳି ବଦଳିକି ଯାଉଛି। ରିଙ୍ଗ ସେରିମନି ତ ହେଲା ହେଲା, ସେଥିରେ ପୁଣି ଯାଇଛନ୍ତି ବିଭିନ୍ନ ବୟସର ଲୋକ ଯାଇଛନ୍ତି। ଆଗେ ଯେଉଁ ହେଉଥିଲା ମହାପ୍ରସାଦ ନିର୍ବନ୍ଧ କେବଳ ପୁରୁଷ ଲୋକମାନେ ଯାଉଥିଲେ। ଘରେ ଯେଉଁଠି ହେଉଥିଲା ସେଠି ସ୍ତ୍ରୀ ଲୋକମାନେ କବାଟ କ'ଣ ଚାହିଁକି ଦେଖୁଥିଲେ। ବର ଆସୁନଥିଲା। ବର ଘରେ ବି ଯଦି ହେବ ନିର୍ବନ୍ଧ ହେବ, ବର ବି ସେଠିକି ଆସେ ନାହିଁ। କନ୍ୟା ଘରେ ବି ଯଦି ହେବ କନ୍ୟା ସେଠିକି ଆସେ ନାହିଁ। ଆଉ ଯଦି ମନ୍ଦିରରେ ହେଲା ବର କନ୍ୟା ବି ଯାଆନ୍ତି ନାହିଁ ସେଠିକି ଦେଖିବା ପାଇଁ। କିନ୍ତୁ ଏଠି ବର କନ୍ୟା ଆସିବେ, ପୁରା ରୀତିମତ ବାହାଘର ଭଳିଆ ଦେଖିଲି ଯେ ବାହାଘର ଭଳି ବସିଛନ୍ତି, ବର କନ୍ୟା ବସୁଛନ୍ତି ବୋଲେ ଫଟୋ ଉଠା ହେଉଛି, ଇଏ ତାକୁ କେଉଁ ପୋଜରେ ଧରୁଛି, ସେ ତାକୁ କେଉଁ ପୋଜରେ ଧରୁଛି, ପୁରା ରୀତିମତ ଗୋଟେ ଯେମିତି ଚଳଚ୍ଚିତ୍ର ସୁଟିଂ ଚାଲିଛି। ବହୁତ ଭଲ କଥା ହେଲା। ବୁଢ଼ୀଟିଏ ଯାଇଥିଲା ସେଠି, କହିଲା ଇରେ ବାପା ଇଏ କ'ଣ ହେଉଛି, ଏ ତ ବାହାଘର ନୁହଁ, ଆରେ କେମିତି ଦେଖା ଦେଖି ହେଉଛନ୍ତି ବରକନ୍ୟା ବାହାଘର ପୂର୍ବରୁ? ମୁଁ କହିଲା ଦେଖା ଦେଖି କ'ଣ ବୁଲୁଛନ୍ତି ଧରିକିରି ସ୍କୁଟରରେ ଗାଡ଼ିରେ ଧରି ବୁଲୁଛନ୍ତି, ଦେଖା ଦେଖି କ'ଣ ନା କ'ଣ ଇଏ ବାହାଘର ପୂର୍ବରୁ? ମୁଁ କହିଲି ହଁ। ନା ଆମେ ବାପା ଯେତେବେଳେ ବାହା ହେଇଥିଲୁ, ବାହାଘର ପରେ ମଧ୍ୟ ଆମେ ଦିନରେ ଆମ ବର ସାଙ୍ଗରେ କଥାବାର୍ତ୍ତା ହେଉନଥିଲୁ, ଦିନରେ ବି କଥାବାର୍ତ୍ତା ହେଉନଥିଲୁ। ଡାକୁଥିଲୁ ଯଦି ଶାଶୁ ଶ୍ୱଶୁର କରିକି ଚୁ ଚୁ କରି ଡାକୁଥିଲୁ, ନହେଲେ ଗୋଟେ ପାଟିରେ ଶବ୍ଦ କରି ଡାକୁଥିଲୁ। ଆଉ ଇଏ ତ ଏମିତି ପୁରା ବାହାଘର ପୂର୍ବରୁ ଆସି ବସିଗଲାଣି ବେଦୀରେ, ଇଏ ଧରିକିରି କୁଣ୍ଡା କୁଣ୍ଡେଇକିରି ଫଟୋ ଉଠାଉଛନ୍ତି। ଆରେ ସେ ବରଟା ଆଣ୍ଠେଇ ପଡ଼ିଲା କାହିଁକି? ମୁଁ କହିଲି ସେ ନାଇଁ ଆଣ୍ଠେଇ ପଡ଼ିକି ଫୁଲଟା ତାଠୁ ଆଣିଛି। ମୁଁ କହିଲି ହଁ ଏବେ ତ ହେଉଛି, କେତେ କଥା ହେଲାଣି, ସେ କଥା କ'ଣ ଯିବ। ତାପରେ ସେଠୁ କଟାଗଲା କ'ଣ ନା କେକ୍ କଟାଗଲା, ଗୋଟେ ଏଡ଼େ ବଡ଼ କେକ୍, ଶୁଣିଲି 5000 ନା 10,000 ଟଙ୍କା ଦେଇ ଆସିଛି ଗୋଟେ କେକ୍।
ତାକୁ ବର କନ୍ୟା କାଟିଲେ, ଲେଖା ହେଇଛି କେକ୍ ଉପରେ ବର ନାଁ ଲେଖା ହେଇଛି, କନ୍ୟା ନାଁ ଲେଖା ହେଇଛି, ଆଉ ସମସ୍ତେ ତାଳି ମାରିଲେ, କେକ୍ କଟା ହେଲା। କେକ୍ କଟା ହେଲା ଦେଖିଲା ବେଳକୁ କେତେ ଜଣ କହୁଛନ୍ତି happy birthday to you, happy birthday to you. ଆଉ ଜଣେ କେତେ ହେ ହେ ଏଇଟା ରିଙ୍ଗ ସେରିମନି, ଏଇଟା ହାପି ବାର୍ଥଡେ ନୁହଁ। ଆଉ କେତେ ଜଣ କହୁଛନ୍ତି happy anniversary to you, happy anniversary to you. ମୁଁ କହିଲି ଆରେ ନାଇଁ, ହସ ହେଲା ଜୋରସୋର, ଏଇଟା ହେଉଛି ରିଙ୍ଗ ସେରିମନି। ଆଉ ତେବେ ତାକୁ କ'ଣ କହିବେ? ନନା ଯେମିତି କହିଲେ ରିଙ୍ଗ ସେରିମନି ଆଉ ଶୁଭଂ ଭବତୁ ଶୁଭଂ ଭବତୁ ସୁହାନି ଭବତୁ, ତାକୁ କ'ଣ କହିବେ? ତାକୁ ବି ଜାଣିନାହାନ୍ତି। ତେଣୁ ଏ ଘଟଣା ହେଉଛି କ'ଣ, ସବୁ ନୂଆ ନୂଆ ସଂସ୍କାର ସଂସ୍କୃତି ଆମ ସଂସ୍କୃତି ଭିତରକୁ, ଆମ ଚଳଣି ଭିତରକୁ ପଶି ପଶି ଆସୁଛି, ଯେଉଁଗୁଡ଼ାକ ନଥିଲା ଆଗେ, ଯେଉଁଗୁଡ଼ା ଆଦୌ ଆଗେ ନଥିଲା। ଏବଂ ସେଥିପାଇଁ ଆମେ ଖର୍ଚ୍ଚ କରିକି ଚାଲିଛୁ। ଯିଏ ଯଦି ଗୋଟେ ଲୋକ ଯାହା ଯିଏ କଲା, ଇଏ ତାକୁ ଯେମିତି କରୁଛନ୍ତି, ସେଥିରେ ଘଟଣା ହେଉଛି କ'ଣ ନା, ଆମେ ଦେଖାଶିଖା ଓଡ଼ିଶା, ଜଣେ ଯେତେବେଳେ ଯେଉଁ କାମଟା କରୁଛି ଆଉ ଜଣେ ଦେଖିଲା ତାକୁ, ସେଥିରେ ତାକୁ ନେଇଯାଉଛି, ତାଠୁ ଶିଖୁଛି। ଯାହାଫଳରେ କ'ଣ ହେଉଛି ନା, ଆମେ ଅସଲ କଥା, ଆମେ ଅସଲ ଯେଉଁ କଥାଟା ଭୁଲିବା କଥା ଭୁଲି ଯାଉଛୁ। ଥରେ ମୋର ଜଣେ ବନ୍ଧୁଙ୍କର, ପଣ୍ଡାବାବୁ ଜଣେ ମୋର ଜଣେ ପଡ଼ିଶା, ତାଙ୍କ ପୁଅର ହେଉଥିଲା ଜନ୍ମଦିନ। ବେଶ ବଡ଼ ଚାକିରି କରିଛନ୍ତି ତାଙ୍କ ପୁଅ, ବୋହୂ ସମସ୍ତେ ଆସିଥିଲେ, ପଣ୍ଡାବାବୁ ନିଜେ ଥିଲେ, ତାଙ୍କ ବୋହୂ ଥିଲେ। ତାଙ୍କ ବୋହୂକୁ ହେଲାଣି 85 କି 90 ବର୍ଷ ହେବ। ଆଉ ହେଲା କେକ୍ କଟା ହେଲା, ବେଲୁନ ଫଟା ହେଲା, ବେଲୁନ ଠୋ ଠା ଫୁଟେଇଲେ। ଯେତେବେଳେ ବୁଢ଼ୀ ପାଟି କଲା, ଇରେ ହେ ଏଡ଼େ ସୁନ୍ଦରିଆ ବେଲୁନ ଗୁଡ଼ାକ ଫଟେଇ ଦେଉଛ, ଏଗୁଡ଼ାକ ସାପଖିଆ ଗୁଡ଼ାକୁ କିଛି ହେବନି, ପଇସା ଗୁଡ଼ାକ ପାଣିରେ ପଡ଼ୁଛି, କାହିଁକି ଫୁଟଉଛ ରେ ଏଡ଼େ ବେଲୁନ? ସିଏ କିଏ ଶୁଣେ, ସମସ୍ତେ ଠୋ ଠାକିରି ଫୁଟେଇଲେ। ତାପରେ କହୁଛି ଏଇଟା ହୁଳୁହୁଳି କେହି ତ ପକେଇଲେନି। ଆରେ ହୁଳୁହୁଳିଟା ପକେଇଲେନି, ଚକୁଳି ପିଠା ନାହିଁ, ଏଇଟା କି ଜନ୍ମଦିନ ହେଇଛି? ସେ ନିଭେଇ ଦେଉଛ କାହିଁକିରେ ସେ ଯେଉଁ ଇଏ ଗୁଡ଼ାକ ଜଳେଇଛ ମହମବତୀ ଗୁଡ଼ାକ? ଏଗୁଡ଼ାକ ନଥିଲା ଆମ ସଂସ୍କାର ସଂସ୍କୃତି ଭିତରେ, ନଥିଲା ଆମ ଚଳଣି ଭିତରେ ନଥିଲା। ଆମେ ଆସ୍ତେ ଆସ୍ତେ ଶିଖୁଛୁ, ଆସ୍ତେ ଆସ୍ତେ ଶିଖି ଶିଖିକିରି ଏସବୁ ଗୁଡ଼ାକ ଭର୍ତ୍ତି କରୁଛୁ। ବାହାଘର ଯେତେବେଳେ ହେଉଥିଲା, ବାହାଘର ଯାଉଥିଲେ, ବରଯାତ୍ରୀ ଯାଉଥିଲେ, ଏମିତି ନାଚି ନାଚିକି ଯାଉନଥିଲେ। ଆଗେ ତ କେବଳ ପୁଅ ପିଲା ନାଚୁଥିଲେ, ଏବେ ଝିଅ ପିଲା ନାଚିଲେଣି, ବାହା ହେଉଥିବା ସ୍ତ୍ରୀ ଲୋକମାନେ ବି ନାଚିଲେଣି, ପୁଣି ନାଚିଲେଣି ତ ନାଚିଲେଣି, ମଦ ପିଇକିରି ନାଚିଲେଣି। କେତେ ବଦଳି ବଦଳିକି ଯାଉଛି ଦେଖନ୍ତୁ। ମୁଁ ଯାଇଥିଲି, ମୋର ଜଣେ ଶିକ୍ଷକ ପ୍ରଫେସର ବୋଲେ ଦେବ ପ୍ରତିମ ଲୋକ, ବ୍ରାହ୍ମଣ ଲୋକ, ଦିନରେ ଦିନ ବାହାଘର ହେଉଥାଏ 8 ନମ୍ବର DAV school ପାଖରେ। ଦେଖିଲି ସାର୍ ବସିଛନ୍ତି ଆଗରେ, ଆଉ ଆଗରେ ନାଚୁଛନ୍ତି ପଞ୍ଝା ଲୋକ। ମୁଁ ଆଖି ବୁଜି ପକେଇଲି। ମୁଁ କହିଲି ଏତେ ଆଦର୍ଶବାଦୀ ଲୋକ, ଏତେ ଗାନ୍ଧୀବାଦୀ ଲୋକ, କ'ଣ କରିବ, ଉପାୟ କିଛି ନାହିଁ, ପିଲା ଯାହା କରୁଛନ୍ତି ତ ମାନିବା ପାଇଁ ପଡ଼ିବ। ସିଏ ହୁଏତ ତାଙ୍କର ନାତି କିମ୍ବା କେହି ଜଣେ ହେଇଥିବ। ମୁଁ ଯାଇ ନମସ୍କାର କଲି, ସାର୍ ଆପଣ ଅଛନ୍ତି ନା? ହଁ ଆଇଛି ତ, ଆଉ କ'ଣ କରିବି, ବସିଛି ତ, ଆଉ ମୁଁ ଆଉ କିଛି କହିବାର ନାହିଁ। କାରଣ ସେ ଆଗରେ ନାଚୁଛନ୍ତି, କିଏ ମଦ ପିଇ ନାଚୁଛନ୍ତି, ପୁରା ହାତ ହଲେଇ ଗୋଡ଼ ଛାଟିକିରି, ଖରା ଧୁମ୍ ଖରା, ସେଥିରେ ବାଜା ବାଜୁଛି, ନାଚ ଚାଲିଛି। କିନ୍ତୁ ଯେଉଁମାନେ ଖାଇବାକୁ ଆସୁଛନ୍ତି ଦେଖିବେ ଭୋଜିକି, ସେମାନେ ବର ପକ୍ଷ ହେଇଥାନ୍ତୁ ବା କନ୍ୟା ପକ୍ଷ ହେଇଥାନ୍ତୁ, ତାଙ୍କ ଘର ଦେଖିନାହାନ୍ତି, ନିଜେ ବନ୍ଧୁଙ୍କର ଘର କେବେ ଦେଖିନଥିବେ। ସେ ସେଇଠି ଆସିବେ, ସେଇଠି କେଉଁଠି ଯେଉଁ ହୋଟେଲରେ ହେଇଥିବ ବା କେଉଁଠି ବିବାହ ମଣ୍ଡପରେ ହେଇଥିବ, ସେଇଠି ବର କନ୍ୟାକୁ ଦେଖିଲେ ବାସ୍ ସିଆଡ଼େ ଚାଲିଲେ। ଜୀବନରେ କେବେ ଦେଖିନାହାନ୍ତି ବନ୍ଧୁଙ୍କର ଘର, ଦେଖିବାର ସୁଯୋଗ ବି ଆଉ କେବେ ପାଇବେ ନାହିଁ। ଏଥିରେ କି ଆନ୍ତରିକତା ଅଛି, କି ଶ୍ରଦ୍ଧା ଅଛି? କେବଳ ଖାଅ, ପଇସା ଦିଅ, ଯାଅ। ହୋଟେଲରେ ଯେମିତି ଟଙ୍କା ଦେଲ ଖାଇଲ ଗଲ, ସେମିତି ଆସିଲ ବନ୍ଧୁ ଘରକୁ ଆସିଲ, ଟଙ୍କା ଦେଲ ଖାଇଲ ଗଲ, ସରିଲା କାମ। ଏଠି ଏଥିରେ ଆନ୍ତରିକତା ନାହିଁ, ଶ୍ରଦ୍ଧା ନାହିଁ ନା କିଛି ନାହିଁ। ଏଇ ଯେଉଁ ବାହାଘର ଆଜିକାଲି ହେଉଛି ଦେଖିବେ, ବାହାଘର ପୁଣି ହେଲେ ମେହେନ୍ଦି ହେଉଛି, ସଙ୍ଗୀତ ହେଉଛି। ଆରେ ବାବା, ସେ ସଙ୍ଗୀତ ଦେଖିବେ ତ ନାଚୁଛନ୍ତି ସମସ୍ତେ, ଘରେ ନାଚିଲେଣି, ବୟସ୍କା ଭଦ୍ର ମହିଳାମାନେ ବି ନାଚିଲେଣି, ଅଣ୍ଟାରେ ହାତ ଦେଇକରି। ଦେଖିବା କଥା ଯେଉଁଗୁଡ଼ା ନ ଦେଖା ହେଇଥିଲା, କେହି ନ ଦେଖିଲା ଲୋକ ଦେଖ କଇଁଚ କାଢ଼ିଛି ବେକ ଯାହା, ଯେଉଁମାନେ ଯେଉଁ କଥା ନ ଦେଖାଯାଇଥିଲା ଏବେ ଆସ୍ତେ ଆସ୍ତେ ଦେଖାଯାଉଛି। ଆହୁରି ଆଗକୁ କ'ଣ ହେବ କେହି କିଛି କହିହେବନି। ପାଖରେ ପଇସା ହେଇଗଲା ତ କେମିତି ଖର୍ଚ୍ଚ କରିଦେବୁ, ସେଇଠି ହେଉଛି ଏତେ ପଇସା ଖର୍ଚ୍ଚ କରୁଛ, ଲକ୍ଷେ ଖର୍ଚ୍ଚ କରୁଛ, ପାଖରେ ଗରିବ ଲୋକଟା ବସିଛି, ଖାଇନି ବସିଛି, ଫୋପଡ଼ା ଯାଉଛି ଖାଦ୍ୟ, ଏତେ ଫୋପଡ଼ା ଯାଉଛି, ଖାଉଛନ୍ତି ଏତିକି ଖାଇବେ ଏତେ ଫୋପାଡ଼ିବେ, ସେଗୁଡ଼ାକ ନେଇକରି ଫୋପଡ଼ା ଯାଉଛି କୁଣ୍ଡରେ, କିନ୍ତୁ ଗରିବ ଲୋକଟା ବାହାରେ ବସିଛି, ତାକୁ ଟିକେ ଖାଇବାକୁ ଦେବନି? ତୁମେ ଏତେ କରୁଛ, ଭୋଗ ରାଗ କରୁଛ, ଏତେ କରୁଛ, ଗରିବ ଲୋକଟା ବସିଛି, ତାକୁ ଖାଇବାକୁ ଦେବନି? ନା, ସେ କଥା ନାହିଁ। ଆମେ କେବଳ ଭୋଗ କରିବୁ, ଆମେ ନାଚିବୁ, କୁଦିବୁ, ଆମେ ହଉ ମୌଜ ମଜଲିସ୍ କରିବୁ। ମୌଜ ମଜଲିସ୍ ଯେତେବେଳେ କରାଯାଏ, ଆମ ସଂସ୍କାର ସଂସ୍କୃତି ହେଉଛି ତ୍ୟାଗରେ କରାଯାଏ। କାହାକୁ ଦେଲେ ଟିକେ ଆନନ୍ଦ ମିଳେ, କାହାକୁ ଟିକେ ଖାଇବାକୁ ଦେଲେ ଖୁସି ହୁଏ ମଣିଷ ମନ, ସେ କଥା ନାହିଁ। ଆମେ ଖାଇବୁ, ଆମେ ଖୁସି ହେବୁ, ଆଉ କେହି ନାହିଁ। ତେଣୁ ଏ ପ୍ରକାର ମନୋବୃତ୍ତି ଆମର ଯେତେ ବଢ଼ି ବଢ଼ିକି ଯାଇଛି, ଦେଖିବ ଆମ ସଂସ୍କୃତିଟା ଆସ୍ତେ ଆସ୍ତେ ତଳକୁ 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 ଯାଉଛି। ବାହାଘର ହେଉଥିଲା ଆଗେ ହେଉଥିଲା ମହାପ୍ରସାଦ ସେବା, ବରଯାତ୍ରୀ ପହଞ୍ଚୁଥିଲେ, ତାଙ୍କ ଗୋଡ଼ ଧୋଇ ଦିଆଯାଉଥିଲା, ନହେଲେ ସେମାନେ ଗୋଡ଼ ଧୋଉଥିଲେ, ତାପରେ ମହାପ୍ରସାଦ ଦିଆଯାଉଥିଲା, ମହାପ୍ରସାଦ ଖାଉଥିଲେ ସେମାନେ।
ତାକୁ ମହାପ୍ରସାଦ ସେବା କୁହାଯାଉଥିଲା। ଏବେ ଅଛି ସେ ମହାପ୍ରସାଦ ସେବା? ନା, ନାହିଁ। ଏବେ ଯାଇ ପହଞ୍ଚିଲା ଦୌଡ଼ା ଦୌଡ଼ି ହେଇକରି ବରଯାତ୍ରୀ ଖାଇ ଯାଇ ମଦ ପିଇଥିବେ ତ ଦୌଡ଼ା ଦୌଡ଼ି ଯାଇକରି ବସିବେ, କେମିତି ଖାଇ ଦେଇକରି ପୁଣି ପଳେଇବେ। ବାହାଘର ବେଳକୁ କେହି ଜଣେ ନଥିବେ, ସେମାନେ ଖାଇ ପିଇକିରି ଘରକୁ କେଉଁଠି ଯାହା ଥିବ ଭଙ୍ଗା ଭଙ୍ଗି କରିଦେଇ ଯିବେ, ନାଚିକିରି କୁଦିକିରି ଯୁଆଡ଼େ ଅଛି ଭଙ୍ଗାରୁଜା କର, ସୁଦାସୁଦି କର, ପାଟି ମୁଣ୍ଡ କର, ମଦ ପିଇକିରି ଗଡ଼ ଯାଅ, ବାସ୍ ସରିଲା। ବାହାଘର ଅର୍ଥ ସେଇଆ। ବର ଯେହେତୁ ବର ପିତା ଡାକିଛି, ବର ପିତା କିଛି କହିପାରିବନି। କନ୍ୟା ପିତା କହୁଛନ୍ତି ସେ ତ ଆମର ସାଆନ୍ତ କୁଣିଆ ବରଯାତ୍ରୀ, ଆମେ କ'ଣ କହିବୁ? ସେମାନେ ବି କିଛି କହିବେ, ନୀରବ ରହିବେ, ବାଡ଼ିଆ ପିଟା କରିବେ, ସେମାନେ ଭଙ୍ଗାରୁଜା କରିବେ, ତାପରେ ଘରକୁ ଚାଲିଲେ ତାଙ୍କର। ଇଏ ବସିଥାନ୍ତୁ। ଥରେ କ୍ରାଉନ୍ ହୋଟେଲରେ ମୁଁ ଯାଇଛି, ଥରେ ଦେଖିଲି ବରଯାତ୍ରୀ ଆସିଲେ ଭାଙ୍ଗିକିରି ତାଙ୍କର ସବୁ ଛିନଛତ୍ର କରି ପକେଇଲେ। ମଦ ପିଇଛନ୍ତି କ'ଣ ତାଙ୍କର ମୁଣ୍ଡ ହେଲା, ଛିନଛତ୍ର ପ୍ରାୟ 2 ଲକ୍ଷ 3 ଲକ୍ଷ ଟଙ୍କାର ଜିନିଷ ଛିନଛତ୍ର କରିଦେଲେ। ସେମାନେ ଆସିକିରି କ'ଣ କଥାବାର୍ତ୍ତା ହେଲେ, ଦେଇଥିବେ ନିଶ୍ଚୟ କ୍ଷତିପୂରଣ ଦେବା ପାଇଁ ବାଧ୍ୟ, କାରଣ ତାଙ୍କର ଏଡ଼େ ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ାକ, କୁଣ୍ଡ ଗୁଡ଼ାକ ସବୁ ଭାଙ୍ଗିକି ନଷ୍ଟ କରିଦେଲେ, କାଚ ଗୁଡ଼ାକ ଭାଙ୍ଗି ନଷ୍ଟ କରିଦେଲେ। ତେଣୁ ଏମିତି ଯଦି ହେବ, ବର ପିତା ବନ୍ଧା ପଡ଼ିବ, କନ୍ୟା ପିତା ବନ୍ଧା ପଡ଼ିବ, ହଇରାଣ ହେବେ, ସବୁ କରିବେ। ଏ ଖାଲି ଖୁସି ହେବା ପାଇଁ ଆମେ ସାଂସ୍କୃତିକ ପରିବର୍ତ୍ତନ ଘଟୁ। ଘଟିବା ଅର୍ଥ କ'ଣ ଏମିତି ବାଡ଼ିଆ ପିଟା ହେଇକିରି ଘଟିବ, ଗଣ୍ଡଗୋଳ ହେଇକିରି ଘଟିବ? ଏ କଥା ଆମେ ଯେଉଁମାନେ ଯେଉଁ ପିଲାମାନେ ତାଙ୍କର ସାଙ୍ଗମାନଙ୍କୁ ଡାକୁଛନ୍ତି ନିଜ ବାହାଘରକୁ, ସେମାନେ ଜାଣନ୍ତୁ ଯେ ସେମାନେ ଯେଉଁମାନେ ମୋ ସାଙ୍ଗ ଆସୁଛନ୍ତି, ମୋ ବାପା ବୋଉଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, ଆମ ଘର ଲୋକଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, ମୋ ଶ୍ୱଶୁର ଘରକୁ ଯାଉଛନ୍ତି, ମୋ ଶ୍ୱଶୁର ଶାଶୁଙ୍କୁ ଭଲ ବ୍ୟବହାର ଦେଖାନ୍ତୁ। ସେମାନେ ଗୋଟେ ଶୁଭ କାମ କରୁଛନ୍ତି, ଶୁଭ କାମ ଶୁଭରେ ଘଟୁ। ଶୁଭରେ ଯଦି ତୁମେ ଅଶୁଭ ପୁରେଇବ, ଶୁଭରେ ଯଦି ଗଣ୍ଡଗୋଳ ପୁରେଇବ, ଶୁଭରେ ଯଦି ପାଟିମୁଣ୍ଡ କରିବ, ଶୁଭରେ ଯଦି ବାଡ଼ିଆ ପିଟା କରିବ, ଲାଭଟା କ'ଣ ହେବ? ବାହାଘର ପୁରା କହୁଛି ଶୁଭ ବିବାହ, ତେଣୁ ଶୁଭ ବିବାହ ଶୁଭରେ ସରୁ, ଶୁଭରେ ସରୁ, ଶୁଭରେ ସରୁ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।